ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ, ଏକଥା ବହିରେ ଲେଖା ହୋଇଛି ଆଜ୍ଞା।
ବହିରେ ସୁନ୍ଦର ଅକ୍ଷରରେ ଲେଖା ହୋଇଛି ବୋଲି ପଢ଼ିବାକୁ ଭଲ ଲାଗୁଛି। ହଁ, ଆଉ ଗୋଟିଏ କଥା, ସୁନା ଶବ୍ଦ ଲାଗିଥିବାରୁ ଶୁଣିବାକୁ ମଧ୍ୟ ଭଲ ଲାଗୁଛି।
ଏସବୁ କଥା କେବଳ ପଢ଼ିବାକୁ ଆଉ ଶୁଣିବାକୁ ଭଲ ଲାଗେ। ବାସ୍ତବରେ ଧାନ ସୁନାଠାରୁ ବହୁ ଗୁଣରେ ନିକୃଷ୍ଟ।
ନିକୃଷ୍ଟ? ବୁଝିଲୁ ଝିଅ, ତୋ ମୁଣ୍ଡ ବୋଧେ ମାଡ଼ ହେଇଯାଇଛି। ଦେଖିଆ, ମୁଠାଏ ସୁନା ଦେବି, ତୁ ଖାଇକି ବଞ୍ଚିପାରିବୁ ତ? କିନ୍ତୁ ଜୋରରେ ଭୋକ ଲାଗୁଥିଲେ ସେଇ ମୁଠାଏ ଧାନର ଚାଉଳର ଭାତ ମଧ୍ୟ ମନକୁ ଶାନ୍ତି ଆଣି ଦେଇଥାଏ।
କିନ୍ତୁ ଭାଇ, ମୁଠାଏ ସୁନା ବିକ୍ରି କରିଦେଲେ ସେ ତ ଜୀବନ ସାରା ବସିକି ଭାତ ଖାଇବ।
ଆରେ ସତ କଥା ତ। ତା ମାନେ କ'ଣ ମୁଁ ମାଗଣାରେ ଫାଲତୁ ଉପଦେଶ ଦେଇଦେଲି କି?
ବୁଝିଲ ଭାଇ, କେତୋଟି କଥା କେବଳ ଶୁଣିବାକୁ ଭଲ ଲାଗେ। ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ଦେଖିବା।
ଆଚ୍ଛା, ଗୋଟିଏ କଥା କହିଲୁ, ଧରାଯାଉ ରାସ୍ତାରେ ମୁଠାଏ ଧାନ ପଡ଼ିଛି, କେତେ ଜଣ ନବାକୁ ବାଡ଼ିଆ ପିଟା ହେବେ?
20ରୁ 30 ଜଣ।
ଆବେ ହେଇ, ତୋ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ନା କ'ଣ ବେ? 20ରୁ 30 ଜଣ କ'ଣ କହୁଛୁ?
ଆରେ ମୋ ମୁଣ୍ଡ ମାଡ଼ ହେଇନି, ମୁଁ 20-30 ଜଣ ମଣିଷଙ୍କ କଥା ନୁହେଁ, ପକ୍ଷୀମାନଙ୍କ କଥା କହୁଛି ନା ଆଉ।
ଓ, କିନ୍ତୁ ଆଜ୍ଞା, ଧାନ ବଦଳରେ ମୁଠାଏ ସୁନା ପଡ଼ିଥିଲେ କ'ଣ ହବ? ବିଶ୍ୱାସ କରନ୍ତୁ ଆଜ୍ଞା, ହଣା କଟା ହେଇଯିବେ।
ସୁନାର ଫସଲ କଥାଟା ତ ବୁଝି ହେଲା, କିନ୍ତୁ ମୋ ମତରେ କୃଷକ ସବୁଠାରୁ ଗ୍ରେଟ୍।
ପୁଣି ତୁମେ ଭୁଲ ବୁଝିଲ।
ନା, ଜମାରୁ ଭୁଲ ନୁହେଁ। ତମେ ଶୁଣିନ କି ଜୟ ଯବାନ ଜୟ କିଷାନ? କାହିଁ ଜୟ କିଷାନ ବଦଳରେ ତ ଜୟ ଫିଲ୍ମ ଷ୍ଟାର, ଜୟ କ୍ରିକେଟର କୁହାଯାଉନି।
ଆଚ୍ଛା ଭାଇ, ଗୋଟେ ସତ କଥା କହିବ, ଆମ ଜନତା ଜନାର୍ଦ୍ଦନ ଖାଦ୍ୟ ଯୋଗାଉଥିବା କୃଷକ ପାଇଁ ପାଗଳ ନା କ୍ରିକେଟର ପାଇଁ ନା ଫିଲ୍ମ ଷ୍ଟାର ପାଇଁ ପାଗଳ?
ଆରେ ସତ କଥା ତ। ତା ମାନେ ମୁଁ ପୁଣି ମାଗଣାରେ ଫାଲତୁ ଉପଦେଶ ଦେଇଦେଲି। ସୁନାର ଫସଲ, ଜୟ କିଷାନ ଏଗୁଡ଼ା ସବୁ ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ବାସ୍ତବରେ ଏସବୁ ଏମାନେ ସବୁ ମୂଲ୍ୟହୀନ ଭଳି କାହିଁ ଲାଗୁଛନ୍ତି? ନା ସତରେ ମୂଲ୍ୟହୀନ?